ଜଟଣୀରେ ଗୋଟେ ଗାଁ ବିଜେପିରେ ମିଶିଗଲା। ଜଟଣୀ ବିଧାନସଭା କ୍ଷେତ୍ରରେ ଚାଲିଛି ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା। ତେବେ ଜଟଣୀ ବିଧାନସଭା କ୍ଷେତ୍ର ନିର୍ବାଚନରେ ବିଜେପି ଢେର ଆଗରେ। ଏହି ବିଧାନସଭା କ୍ଷେତ୍ରରୁ ଢେର ଅଧିକ ଭୋଟ ପାଇବେ ବିଜେପି ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଓ ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେହି କ୍ରମରେ ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡ ଅଧୀନ କୁମାରଖାତିଆ ଗ୍ରାମରେ ଚାଲିଥିଲା ଜଟଣୀ ବିଜେପିର ପ୍ରଚାର କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମରେ କୁମାରଖାତିଆ ଗ୍ରାମର 90 ଭାଗ ଲୋକ ସ୍ଥାନୀୟ ପୂର୍ବତନ ବିଜେଡି କାଉନସିଲର ବେଣୁଧର ମଙ୍ଗରାଜଙ୍କ ନେତୃତ୍ୱରେ ଏକକାଳୀନ ବିଜେପିରେ ମିଶି ଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମେ ଲୋକଙ୍କ ସହିତ ଅଛୁ। ଲୋକମାନେ ମନସ୍ଥ କରିସାରିଲେଣି ଯେ ଏଥର ପରିବର୍ତ୍ତନ ସୁନିଶ୍ଚିତ। ଲୋକମାନେ ଏଠି ଲୋକ ସଚେତନ ହେଇସାରିଲେଣି, ଆଉ ଗୋଟେ ଜଣଙ୍କ କଥାରେ ନିଷ୍ପତ୍ତି ହେଉନାହିଁ। ଏଠି ଭୋଟର ପୁରା ସଚେତନ ହେଇସାରିଲେଣି। ଗୋଟେ ଫୋନ୍ର ଗୋଟେ ବଟନ୍ ଟିପିଲେ ସାରା ପୃଥିବୀର ଆମର ହିସାବ କିତାବ ଫୋନ୍ ଭିତରେ ଜାଣିଛନ୍ତି। ଲୋକମାନେ ଜାଣିସାରିଲେଣି, ଗୋଟିଏ ମାତ୍ର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଏଠି କିଏ ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀ, ମୁଁ କାହା ନାଁ ନେବାକୁ ଚାହୁଁନି। ଏଠି ମାନେ ସମୂହ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁ ନେତାମାନେ ଆଜି ନେତୃତ୍ୱ ନେବାକୁ ଯାଉଛନ୍ତି, ଯିଏ ଏଠି ନ ପାଇଲା ସେଠି, ସେଠି ନ ପାଇଲା ସେଠି, ସେଠି ନ ପାଇଲା ସେଠି, ଏଭଳିଆ ଦଳ ପରିବର୍ତ୍ତନ କରୁଛନ୍ତି। ଆଉ କେତେବେଳେ କେତେବେଳେ ନିଜ ସ୍ୱାର୍ଥ ପାଇଁ ନିଜ ପୁଅକୁ ଏଠି, ଆଉ ଗୋଟେ ପୁଅକୁ ସେଠି, ନିଜର କିଛି ମାନେ ଭାଷାର ମାନେ ପରିବର୍ତ୍ତନ ଘଟି ଚାଲିଛି। ତେଣୁ ସେଥିରେ ସେସବୁ ଦ୍ୱନ୍ଦ୍ୱକୁ ଛାଡ଼ିକି ଆମ ଭାରତୀୟ ଜନତା ପାର୍ଟି ଅଲଗା ଗୋଟେ ସିଧାସଳଖ ରାସ୍ତାରେ ବର୍ତ୍ତମାନ ଅତିକ୍ରମ କରୁଛି, ଯାହାକୁ ଲୋକମାନେ ବିଶ୍ୱାସ ରଖିଛନ୍ତି। ଲୋକମାନେ କହିବା ଆରମ୍ଭ କରିସାରିଲେଣି, ଏଥର ପରିବର୍ତ୍ତନ ସୁନିଶ୍ଚିତ। ଦୀର୍ଘ 25 ବର୍ଷ ଧରି ବିଭିନ୍ନ ସରକାର, ବିଭିନ୍ନ ନେତାକୁ ଆମେ ଜଟଣୀ ଦେଖିଲାଣୁ। ଏ ଜଟଣୀ ନାହିଁ ନାହିଁରେ ଜଟଣୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଆମର ଜଟଣୀ। ଏଠି ଯାହା ବିକାଶ ହେବା କଥା କେଉଁଠି ନା କେଉଁଠି ତାର ଆଂଶିକ ବି ହେଇନି। ଯଦି ରାଜଧାନୀ ସହିତ ଭୁବନେଶ୍ୱରକୁ କମ୍ପେୟାର କରିବା, 15 କିଲୋମିଟର ଦୂର, କିନ୍ତୁ ଏଠି ମାଲକାନଗିରି ଆଉଠୁ ସୁବିଧା ସୁଯୋଗ ପାଉଥିବ, କିନ୍ତୁ ଆମ ଜଟଣୀରେ ସେ ଜିନିଷ ନାହିଁ। ତେଣୁ ଲୋକମାନେ, ମୁଁ କାହା ବ୍ୟକ୍ତିଗତ ବିଷୟରେ କହିବିନି। ଆଜି ରାଜନୀତିରେ କିଏ କେଉଁଠି ରହିବ, କେଉଁଠି ରହିବ, କ'ଣ କେତେବେଳେ ହେବ, ତାର କିଛି ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକ ଏଠି ପରିବର୍ତ୍ତନ ମୁହାଁ ହେଲେଣି। ଆଜି ଆମେ କୁମାରଖାତିଆରେ ବୁଲୁଛୁ। ଏଠି ଆମ ପୂର୍ବତନ କାଉନସିଲର ଥିଲେ ବେଣୁ ଭାଇ, ତାଙ୍କ ନେତୃତ୍ୱରେ ଆଜି ଆମେ ଗାଁ ବୁଲୁଥିଲୁ। ପୁରା ଏଣ୍ଟାୟାର ସବୁ ଘର ଘର ମା ମାଉସୀମାନଙ୍କୁ ଆଶୀର୍ବାଦ ନେଉଥିଲୁ। ସେ କୌଣସି ଜିନିଷ ଶୁଣିବାର ନାହିଁ। ଗୋଟେ ଦେଖୁଛନ୍ତି, ପୁସିଙ୍ଗାରେ ଦେଖୁଛନ୍ତି, ପୁରା ଡାଇରେକ୍ଟ ପଦ୍ମ ଫୁଲ ଉପରେ ହାତ ମାରୁଛନ୍ତି। ଏଥର ପଦ୍ମ ଫୁଲ ଆଉ ପରିବର୍ତ୍ତନ। ତେଣୁ ଏଠି କାହା ବିଷୟରେ କହିବାର ନାହିଁ, ସମସ୍ତଙ୍କ କଥା ସମସ୍ତେ ଜାଣିଛି। ଆମର ସଚେତନ ନାଗରିକ ସବୁ ଜିନିଷ ଜାଣିସାରିଲେଣି। ଦେଖିବେ, ଯେଉଁଦିନ ରେଜଲ୍ଟ ଡିକ୍ଲାର ହେବ, ଗୋଟେ ତରଫା ପଦ୍ମ ଫୁଲ ବିକାଶ ହେଉଥିବ ଏଠି, ମାନେ ଜୟଯୁକ୍ତ କରୁଥିବ।
ପ୍ରଶାନ୍ତ ବେହେରା, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିଚାରଧାରା, ମୋଦିଜୀଙ୍କ ନୀତି ଏବଂ ବିଶେଷ କରି ଆମର ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କର ନେତୃତ୍ୱକୁ ଗ୍ରହଣ କରି ଆଜି କୁମାରକାତିଆ 11 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ବେଣୁଧର ମଙ୍ଗରାଜ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଆଗରୁ ଯୋଗ ଦେଇଥିଲେ ଏବଂ ତାଙ୍କ ନେତୃତ୍ୱ କ୍ରମେ ଆଜି ବିଶ୍ୱରଞ୍ଜନ ବଡ଼ଜେନା ଏବଂ ଭାରତୀୟ ଜନତା ପାର୍ଟି, ତା ସହିତ କୁମାରକାତିଆର ଆବାଳ ବୃଦ୍ଧ ବନିତା, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆଜି ଆମର ନିର୍ବାଚନ ପ୍ରଚାର ଚାଲିଥିଲା। ଆଉ ନିର୍ବାଚନ ପ୍ରଚାରରେ ଆମେ ଦେଖିବାକୁ ପାଇଲୁ ଅତି ସୁନ୍ଦର ମାହୋଲ ତିଆରି, ଲୋକମାନଙ୍କର ଉତ୍ସାହ ଅଛି। ସମସ୍ତ ଜନସାଧାରଣ ଏଠାକାର ସଚେତନତା, ଭୋଟର ସଚେତନତା, ସମସ୍ତେ ମନସ୍ଥ କରିଛନ୍ତି ଯେ ଆମର ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି ମେ 25, ମେ 25ରେ ସମସ୍ତେ ଭୋଟ ଦେବାକୁ ଯିବେ ଏବଂ ଭୋଟ ଦୁଇଟା ଯାକ ପଦ୍ମ ଫୁଲରେ ଦେବେ ବୋଲି ସୁନିଶ୍ଚିତ କରିଛନ୍ତି। ଏଠାରେ ଲୁଲୁ ବଡ଼ଜେନାଙ୍କ ନେତୃତ୍ୱରେ ଜଟଣୀ ବିଜେପି ନିଶ୍ଚିତ ଭାବରେ ଆପଣ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ବିଜୟ ଲାଭ କରୁଛି ଏବଂ ଆମର ସାଂସଦ ବି ଯିଏ ଅଛନ୍ତି, ସିଏ ବି ମଧ୍ୟ ବିଜୟ ଲାଭ କରୁଛନ୍ତି। ଦୁଇଟି ଯାକ ଭୋଟ ଲୋକମାନେ ମନସ୍ଥ କରିଛନ୍ତି ପଦ୍ମ ଫୁଲରେ ଦେବେ, ବିଜୟ ସୁନିଶ୍ଚିତ। ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଅଛି ତାହା ବି ସୁନିଶ୍ଚିତ, ବିଜୟ ସୁନିଶ୍ଚିତ। ପଦ୍ମ ଫୁଲ ବିଜୟ କରିବ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନିଶ୍ଚିତ ହେବ।
ମୁଁ ଯୋଗେନ୍ଦ୍ର ନାୟକ, ଏସସି ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ, ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ଅଛି। ଏଠି ଆମେ ଦେଖିଲୁ, କୁମାରକାତା ଗ୍ରାମରେ ଦେଖିଲୁ ଯେମିତି ଦୀପ ତଳ ଅନ୍ଧାର, ଅନ୍ଧାରରେ ଆମେ ଅଛୁ ଏଠି। ଏ ଗ୍ରାମ ଦେଖିଲା ପରେ ଦୁଃଖ ଲାଗୁଛି ଯେ 25 ବର୍ଷ ଶାସନରେ ବିଜେଡ଼ି ସରକାରର ଏଠି ତାଙ୍କର ଆଖି ପଡ଼ୁନି, ଯେ କି ଲୋକମାନେ ଯେଉଁ ଅବସ୍ଥାରେ ଆମେ ଦେଖିଲୁ, ଘର ଦ୍ୱାର ଯାହା ଅଛି ମାନେ ହୁଏତ ଏମିତି ରହିଯିବ। ଯଦି ଚାହିଁବେ, ଆମ ସରକାର ଚାହିଁବ, ଭାରତୀୟ ଜନତା ପାର୍ଟି ଚାହିଁବ, କିନ୍ତୁ କିଛି ହେଇପାରିବ। କାହିଁକିନା ବିଜେଡ଼ି ସରକାର ବିଧିବଦ୍ଧ ଭାବରେ ତାଙ୍କ ଲୋକମାନଙ୍କୁ ବିକାଶ କରୁଛନ୍ତି, ଆମର ମାନେ ଏଇ ଲୋକଙ୍କର କିଛି କରୁନାହାନ୍ତି, ଲୋକ ଯେଉଁମାନେ କି ୱାନ୍ ସାଇଡ଼୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ସାଂସଦଙ୍କୁ, ଲୁଲୁ ଭାଇଙ୍କୁ ଭୋଟ ଦିଅନ୍ତୁ, ଏବଂ ବିକାଶ ପଥେ ଆଗେଇ ଚାଲନ୍ତୁ।
ମୁଁ ପ୍ରଦୀପ ଜେନା, ବିଜେପି ଜିଲ୍ଲା ମିଡ଼ିଆ ସେଲ୍ର କୋଅର୍ଡ଼ିନେଟର ଅଛି। ଆଜି ଆମେ ଆମର ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଭାଇଙ୍କ ସାଙ୍ଗରେ ଏଠି ଆସିଥିଲୁ କ୍ୟାମ୍ପେନିଂ କରିବା ପାଇଁ କୁମାରଖାତିଆ ଗ୍ରାମକୁ। କୁମାରଖାତିଆ ଗ୍ରାମ ହେଉଛି ଜଟଣୀର ଆମର 9 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ର ଗୋଟେ ପ୍ରମୁଖ କେନ୍ଦ୍ର, ଯେଉଁଟାକି ଏଠି ବହୁତ ଲୋକ, ପାଖାପାଖି 70 ଭାଗ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ହେଲେ ମଧ୍ୟ ଇଏ ପ୍ରତ୍ୟେକ ଦଳର ଏବଂ ପ୍ରତ୍ୟେକ ନିର୍ବାଚନ ସମୟରେ ଇଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏଇ ଗ୍ରାମ। ଏଠାରେ ଆମର ବର୍ତ୍ତମାନ ବେଣୁ ଭାଇ ଅଛନ୍ତି, ଯିଏକି 2 ଦିନ ତଳେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେଇଛନ୍ତି। ସେ ଆଗରୁ ବିଜେଡ଼ିରେ ମଧ୍ୟ କାମ କରୁଥିଲେ କାଉନସିଲର ହିସାବରେ, କିନ୍ତୁ ତାଙ୍କର ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇଙ୍କ ନେତୃତ୍ୱକୁ ଗ୍ରହଣ କରି ଆଜି ଆସି ଆମ ଗହଣରେ ସେ ମିଶିଛନ୍ତି। ଏବଂ ଆଜି ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ, ଯୁବବନ୍ଧୁ ସମସ୍ତେ ଏଇ ଗ୍ରାମର, କୁମ୍ଭାରଖାତିଆ ଗ୍ରାମର ସମସ୍ତେ ଆଜି ଆସିକି ବିଶ୍ୱରଞ୍ଜନ ବଡ଼ଜେନା ଭାଇ, ଲୁଲୁ ଭାଇଙ୍କୁ ସହଯୋଗ କରିଛନ୍ତି ଏବଂ ଆଜି ଏଠାରେ ଆମେ ପଦଯାତ୍ରା କଲୁ, ବହୁତ ଉତ୍ସାହିତ ଲାଗିଲା। ଆଉ ଲୋକମାନଙ୍କର ଆଗ୍ରହ ଦେଖି ଏତିକି ବେଳୁ ଆମେ ଆଶା କରୁଛୁ ଯେ ଏଥରକ ଡବଲ ଇଞ୍ଜିନ ସରକାର ଭୁବନେଶ୍ୱରରେ ବା ଓଡ଼ିଶାରେ କେହି ବି ରୋକିପାରିବେ ନାହିଁ। ଏମିତି କୋଉ ଶକ୍ତି ନାହିଁ ଏଥରକ ଡବଲ ଇଞ୍ଜିନ ସରକାର, ବିଜେପି ସରକାରକୁ ଓଡ଼ିଶାରେ ରୋକିପାରିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।